Hello friends, welcome to our KB Creation channel. ଆଜି କେବି କ୍ରିଏସନ୍ ଚ୍ୟାନେଲରେ ଟପ୍ 10 କରେଣ୍ଟ ଆଫେୟାର୍ ଆଲୋଚନା କରିବା। ଏଇ କରେଣ୍ଟ ଆଫେୟାର୍ଟା ଯଦି ଆପଣଙ୍କୁ ଭଲ ଲାଗିବ କିମ୍ବା କରେଣ୍ଟ ଆଫେୟାର୍ ବିଷୟରେ ସବୁବେଳେ ଆପଣ ଯଦି ପାଇବାକୁ ଚାହାନ୍ତି, ତାହେଲେ ନିହାତି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ବଟନ୍କୁ ମଧ୍ୟ ଅନ୍ କରିଦିଅନ୍ତୁ, ଯେଉଁଥିପାଇଁ କି ଆପଣଙ୍କୁ ସବୁବେଳେ ଅପଡ଼େଟ୍ ମିଳିବ ଏବଂ ନୋଟିଫିକେସନ୍ ଆପଣଙ୍କ ପାଖକୁ ଫାର୍ଷ୍ଟ ଟାଇମ୍ ପହଞ୍ଚିବ। ଠିକ୍ ଅଛି। ଦେନ୍ ଆଜି ଆମେ କାଳ ବିଳମ୍ବ ନକରି ଆଲୋଚନା କରିବା ଚାଲ। ଠିକ୍ ଅଛି। ଆଚ୍ଛା, ତାହେଲେ ଫାର୍ଷ୍ଟ କ୍ୱେଶ୍ଚନ୍ ଲେଖା ହେଇଛି ଦେଖ, Who has been appointed as the Secretary General of Rajya Sabha recently? Answer ହେଉଛି ତୁମର କ'ଣ? PPK ରାମାଚାର୍ୟୁଲୁ। ଆଚ୍ଛା, ବୁଝିହେଲା? ଆଚ୍ଛା ଦେଖ, PPK ରାମାଚାର୍ୟୁଲୁକୁ ଯେଉଁ ଜେନେରାଲ ସେକ୍ରେଟାରୀ ଭାବେ ଆପଏଣ୍ଟମେଣ୍ଟ କିଏ କରିଛି ନା ଆମର ଉପରାଷ୍ଟ୍ରପତି କିଏ? ଭେଙ୍କୟା ନାଇଡୁ। ଠିକ୍ ଅଛି। ଆଚ୍ଛା, ଗଲା। ନମ୍ବର 2ଟା ଦେଖନ୍ତୁ, Who has recently won the Time Excellent Award 2021? ସିଏ ହେଉଛି କିଏ? ତାହେଲେ 2021ରେ ତୁମର କିଏ ତୁମର ଟାଇମ୍ ଏକ୍ସେଲେଣ୍ଟ ଆୱାର୍ଡ଼କୁ ୱନ୍ କରି ଜିତିଛନ୍ତି କିଏ? ସେ ଜଣକ ହେଉଛନ୍ତି କିଏ? ସୁବର୍ଣ୍ଣ ରୟ। ବୁଝିହେଲା? ଆଚ୍ଛା, ନେକ୍ସଟ 3 ନମ୍ବର ଦେଖ, Who top the recently release Reserve Bank 2020 Dairy Top 20 report? ହେଲା। ଆଚ୍ଛା, Who top the recently release Reserve Bank 2020 Dairy Top 20 report? ତାର କିଏ ତୁମର ଟପ୍ କରିଥିଲା? 20 ଜଣ ଯେତିକି ତୁମର ରିଲିଜ୍ କରାହେଇଥିଲା ରିଜର୍ଭ ବ୍ୟାଙ୍କରେ, ତୁମର ହେଉଛି କ'ଣ ନା ଡାଇରୀ ପ୍ରଡ଼କ୍ଟ କରନ୍ତି ଯେତିକି କମ୍ପାନୀ, ସେ ଭିତରୁ ହେଉଛି ତୁମର ଲାକ୍ଟାଲିସ୍। ଇଏ ହେଉଛି ତୁମର ଫ୍ରାନ୍ସ ତା ହେଡ଼କ୍ୱାର୍ଟର ଅଛି, ଯିଏକି ଅଧିକ ତୁମର ମିଲ୍କ ପ୍ରଡ୍ୟୁସ୍ କରିଥିଲେ ଡାଇରୀ କ୍ୱାଲିଟିର। ଠିକ୍ ଅଛି। ସେଥିପାଇଁ ତାର ନାଁ ବାହାରିଛି ଲାକ୍ଟାଲିସ୍ 2021 ପାଇଁ। ଠିକ୍ ଅଛି। ଆଚ୍ଛା, 4 ନମ୍ବରରେ ଦେଖିବା। 4 ନମ୍ବରରେ କ'ଣ ଅଛି? ରିସେଣ୍ଟଲି କ'ଣ ଅଛି ଦେଖ, Recently who has been honoured with AANS award? ହେଲା, ତାହେଲେ କିଏ ସେ ଜଣକ? ବସନ୍ତ କୁମାର ମିଶ୍ର। ହେଲା, ଡକ୍ଟର ବସନ୍ତ କୁମାର ମିଶ୍ର ତୁମର AANS award ଦ୍ୱାରା ସମ୍ମାନିତ ହେଇଛନ୍ତି 2021ରେ। ଠିକ୍ ଅଛି। ଆଚ୍ଛା, ନେକ୍ସଟ 5 ନମ୍ବର ଦେଖ, Who has been become the first Indian to become an honorary members of IAU recently? ସିଏ ହେଉଛି କିଏ ନା ଦରଜି ଆଙ୍ଗଚକ। ହେଲା, ଦରଜି ଆଙ୍ଗଚକ। ବୁଝିହେଲା? ଆଚ୍ଛା, IAUର ଫୁଲ୍ ଫର୍ମଟା କ'ଣ? IAUର ଫୁଲ୍ ଫର୍ମ ହେଉଛି ଇଣ୍ଟରନ୍ୟାସନାଲ୍ ଆଷ୍ଟ୍ରୋନୋମିକାଲ ୟୁନିୟନ୍। ହେଲା, ଏଥିର ଆମର ଯଦି ଇଣ୍ଡିଆନର ଜଣେ ମେମ୍ବର ଅଛନ୍ତି କିଏ ନା ଅନରାରୀ ମେମ୍ବର କିଏ ଅଛନ୍ତି? ଦର୍ଜେ ଆଙ୍ଗଚକ, ମନେ ରଖିବେ। ଠିକ୍ ଅଛି। ଆଚ୍ଛା, 6 ନମ୍ବରଟା ବି ଦେଖିବା। 6 ନମ୍ବରରେ କିଏ ଅଛନ୍ତି, କ'ଣ କ୍ୱେଶ୍ଚନ୍ ଅଛି ଦେଖିବା। ରିସେଣ୍ଟଲି 6 ନମ୍ବର ଦେଖ, Recently who has been chosen by the Adidas for its Stay in Pay campaign? କିଏ? ମୀରାବାଇ ଚାନୁକୁ କ'ଣ କରିଛନ୍ତି ନା ଆଡ଼ିଡାସ୍ ଯେଉଁ କମ୍ପାନୀ ଅଛି, ସିଏ କ'ଣ କରିଛନ୍ତି? ଷ୍ଟେ ଇନ୍ ସେପ୍ କାମ୍ପେନ୍ରେ ଯେଉଁଟା ସେମାନଙ୍କୁ ଇନଭଲ୍ଭ କରିଛନ୍ତି ମୀରାବାଇ ଚାନୁକୁ। ବୁଝିହେଲା? ଆଚ୍ଛା, ନା ମୀରାବାଇ ଚାନୁ ଦେଖ, ମୀରାବାଇ ଚାନୁ ତାମାନେ କେଉଁ ଷ୍ଟେଟ୍ର ଖେଳାଳିଟେ, ଯିଏକି ୱେଟ୍ ଲିଫ୍ଟର ବୋଲି ଆମେ ଜାଣନ୍ତି ତାଙ୍କୁ। ହେଲା, ସିଏ ହେଉଛି ମଣିପୁର ଇମ୍ଫାଲର। ବୁଝିହେଉଛି? ଆଚ୍ଛା, 7 ନମ୍ବରଟା, Which district has become the first to vaccinate 100% of the population recently? ସିଏ ହେଉଛି ଇଣ୍ଡୋର। ଇଣ୍ଡୋର ନାଁ ଶୁଣିଥିବ, ମଧ୍ୟପ୍ରଦେଶ, ଯେଉଁଟା ଫୁଡ୍ ସିଟି ପାଇଁ ମଧ୍ୟ ପ୍ରସିଦ୍ଧ ଅଟେ। ଠିକ୍ ଅଛି। ତାହେଲେ ଇଣ୍ଡୋରରେ ହେଉଛି ତୁମର କ'ଣ 100% ପପୁଲେସନ୍ ମାନଙ୍କୁ ଭ୍ୟାକ୍ସିନେସନ୍ କରାଯାଇଛି, ଯେଉଁଟା କରୋନା ଭ୍ୟାକ୍ସିନ୍ ଦିଆହେଉଛି ସେଠି, ତାମାନେ ଆମର 100% ଲୋକମାନଙ୍କୁ ଭ୍ୟାକ୍ସିନେସନ୍ କରାଯାଇଛି। ଠିକ୍ ଅଛି। ନେକ୍ସଟ ଆମେ ଦେଖିବା 8 ନମ୍ବରରେ କ'ଣ ଅଛି। 8 ନମ୍ବରରେ ଅଛି ଦେଖ, Recently who has become the new director of Indira Gandhi Center for Atomic Research? ସିଏ ହେଉଛି କ'ଣ? ଭେଙ୍କଟା ରମଣ, ବି ଭେଙ୍କଟା ରମଣ। ସେମାନେ ହେଉଛି ରିସେଣ୍ଟଲି କ'ଣ ନା ତୁମର ହେଉଛି ନ୍ୟୁ ଡାଇରେକ୍ଟର ଭାବରେ ଆପଏଣ୍ଟମେଣ୍ଟ ପାଇଛନ୍ତି। କେଉଁଥିର? ଇନ୍ଦିରା ଗାନ୍ଧୀ ସେଣ୍ଟର ଫର୍ ଆଟମିକ୍ ରିସର୍ଚ୍ଚର ଆମର ଯେଉଁ ଅଛି, ସେଥିର ସେମାନେ କ'ଣ ନା ନ୍ୟୁ ଡାଇରେକ୍ଟର ଭାବରେ ଆପଏଣ୍ଟମେଣ୍ଟ ହେଇଛନ୍ତି। କିଏ ସେ ଜାଣିଲେ? ବି ଭେଙ୍କଟା ରମନ। ବି ଭେଙ୍କଟା ରମନ ଦେଖନ୍ତୁ, ସିଏ ହେଉଛି ବର୍ତ୍ତମାନ ଆପଏଣ୍ଟମେଣ୍ଟ ପାଇଛନ୍ତି। ଠିକ୍ ଅଛି। ଆଚ୍ଛା, ନେକ୍ସଟ ଦେଖନ୍ତୁ 9 ନମ୍ବରରେ, Recently in which country Indian Army will participate in the multinational exercise Zapad 221 221? ହେଲା, କିଏ ସିଏ? ରୁଷିଆ। ବୁଝିହେଲା? ବର୍ତ୍ତମାନ ତା ମାନେ ହେଉଛି କ'ଣ, ରିସେଣ୍ଟଲି ଆମର ହେଉଛି ଇଣ୍ଡିଆ ସହିତ ଇଣ୍ଡିଆନ୍ ଆର୍ମିମାନଙ୍କ ସହିତ ପାର୍ଟିସିପେଟ୍ କରିଛି, ଯେଉଁଟାକୁ ନାଁ ଦିଆଯାଉଛି ମଲ୍ଟିନ୍ୟାସନାଲ୍ ଏକ୍ସରସାଇଜ୍ ଜାପାଡ଼ ବୋଲି କୁହାଯାଉଛି। ସେଥିରେ କିଏ ଥିଲା ନା ରୁଷିଆ ଇନଭଲ୍ଭ ହେଇଥିଲା। ରୁଷିଆ ଆଉ ଇଣ୍ଡିଆ ସେମାନେ ତାହେଲେ ଏକ୍ସରସାଇଜ୍ କରିଥିଲେ। ଏଇଟା ମନେ ରଖିବ। ରୁଷିଆ ରାଜଧାନୀ ତୁମର କ'ଣ? ମସ୍କୋ। ଠିକ୍ ଅଛି। ରୁଷିଆ ମଧ୍ୟ ଆମେ ଜାଣିଛେ କ'ଣ, biggest country in the world ହେଲା। ଆଚ୍ଛା, ନେକ୍ସଟ ଲାଷ୍ଟ ନମ୍ବରଟା ଦେଖିବା। ଲାଷ୍ଟ ନମ୍ବର କ'ଣ ଅଛି? ଲାଷ୍ଟ ନମ୍ବର ତୁମର କ'ଣ ଅଛି? Recently, which country has banned Apple and the Google Payments apps? Apple and Google Payments ଆପ୍କୁ କିଏ ବାନ୍ କରିଛି ରିସେଣ୍ଟଲି? ସିଏ ହେଉଛି ତୁମର south Korea. North Korea, south Korea ନାଁ ଶୁଣିଛ, ଠିକ୍ ନା ନାହିଁ? ଜାପାନ ପାଖାପାଖି ଅଛି ତୁମର, ହେଉଛି ଚୀନ ପାଖାପାଖି ଅଛି ସାଉଥ କୋରିଆ, ନର୍ଥ କୋରିଆ। ତାହେଲେ ଏଇ ସାଉଥ କୋରିଆଟା କ'ଣ କରିଛି ନା ଆପେଲ୍ ଆଇଫୋନ୍, ସରି, ଆପେଲ୍ ଆଉ ଗୋଟେ ତୁମର ଗୁଗୁଲ୍ ପେମେଣ୍ଟସ୍ ଆପ୍କୁ ବାନ୍ କରିଛି। ବୁଝିହେଲା? ଆଚ୍ଛା, ଆଜି 10ଟା ଟପ୍ କରେଣ୍ଟ ଆଫେୟାର 10ଟା ଆମେ ଆଲୋଚନା କରିଛନ୍ତି। ଯଦି ଭିଡ଼ିଓଟା ଭଲ ଲାଗୁଛି, ନିହାତି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାରଣ ଆମେ ପ୍ରତ୍ୟେକ ଦିନ 10ଟା ଲେଖା ଟପ୍ କରେଣ୍ଟ ଆଫେୟାର ଆମେ ଆମର ଚ୍ୟାନେଲରେ ଅପଲୋଡ଼ କରିବୁ। ଲାଷ୍ଟ ପର୍ଯ୍ୟନ୍ତ ଦେଖିଦେବାରୁ thank you.